ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସମୟ ହେଲାଣି, ବହୁତ ସମୟ ହେଇଗଲାଣି, କିଛି ବି ଭିଡ଼ିଓ ମୁଁ ଷ୍ଟାର୍ଟ କରିନି, ଏବେ ହିଁ ଷ୍ଟାର୍ଟ କରୁଛୁ। କାହିଁକି ଆଜି ତ ଏକବାର। ସକାଳେ ବହୁତ ସାରା କାମ ଥିଲା। କାମ କରିକି ମାନେ ଖାଉ ଖାଉ ହେଇଗଲାଣି 11ଟା, 11:30। ଆମେ ରୁଟି ଖାଇଲୁ ଆଉ ସନ୍ତୁଳା ବାସ୍ ଖାଇଛୁ। ଦ୍ୱିପହରେ ଆମେ ଖାଇବୁ ପଖାଳ। ପଖାଳ ହେଇସାରିଛି ଆଉ ସନ୍ତୁଳା ଅଛି, ବଡ଼ି ଭଜା ହେବ ଆଉ ଶାଗ ଭଜା ହେବ, ବାସ୍ ଆମେ ପଖାଳ ଖାଇବୁ ଏମିତି। କାହିଁକିନା ପେଟ ଗରମ ହେଇଯାଇଛି। 2-3 ଦିନ ହେଲା ମାର୍କେଟିଂ ଚାଲିଥିଲେ ବାଲେଶ୍ୱର, ଏଠି ସେଠି ଯାଉଥିଲେ, ପୁରା ପେଟ ଗରମ ହେଇଯାଇଛି। ତେଣୁ ଆମେ ଭାବିଲେ ପଖାଳ ଖାଇଦେବା, ଲେମ୍ବୁ ଚୁପୁଡ଼ା ନହେଲେ ଦହି ପଖାଳ, ଯାହା ହଉ ଆମେ ଖାଇବା। ଏମିତି ସମୟ ବହୁତ ହେଇଗଲାଣି, ଏବେ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଭିଡ଼ିଓଟା ଆରମ୍ଭ କରୁଛୁ। ଆଜି ତ ମୁଁ ଏଣ୍ଡ କରିପାରେ ନ କରିପାରେ, କିନ୍ତୁ କାଲି ସକାଳେ ଯାହା ଟିକେ କିଛି ହେବ ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇକି ଏଣ୍ଡ କରିବି। ତେଣୁ ମୁଁ ଆଡ଼ଭାନ୍ସ ସମସ୍ତଙ୍କୁ କହିଦେଉଛୁ, କାଲି ହେଉଛି କାର୍ତ୍ତିକେଶ୍ୱର ପୂଜା ଆମର, ଆଉ କାଲି ପ୍ରଥମାଷ୍ଟମୀ ମଧ୍ୟ। ତେଣୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଓ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ସମସ୍ତଙ୍କ ଆଶା ଆକାଂକ୍ଷା ପୂରଣ କରନ୍ତୁ, ଏତିକ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ସବୁ ସବସ୍କ୍ରାଇବର, ମୋର ସବୁ ଭିଉଅର୍ସମାନଙ୍କୁ ସାମିଲ ହୁଅନ୍ତୁ ମୋର କାର୍ତ୍ତିକେଶ୍ୱର ପୂଜାରେ। ମୋର କ'ଣ କ'ଣ ସବୁ କେମିତି ସବୁ ପାଳନ କରେ ଆମେ କାର୍ତ୍ତିକେଶ୍ୱର ପୂଜା, ଆପଣମାନେ ସାମିଲ ହୁଅନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଚାଲନ୍ତୁ ଆରମ୍ଭ କରିବା। ଏ ଭିଡ଼ିଓଟାକୁ ଏଡ଼ିଟିଂ ମୁଁ ବହୁତ କଷ୍ଟରେ କରୁଛି, କାହିଁକିନା ଆଜି ପୂଜା, ବହୁତ ଲୋକ ଘରେ, ଆଉ ବହୁତ କଷ୍ଟରେ ଭିଡ଼ିଓଟା ଏଡ଼ିଟିଂ କରୁଛୁ। ଏଡ଼ିଟିଂ କିନ୍ତୁ କରିଦେଇଥିଲି ଅନ୍ଧାରରୁ, କିନ୍ତୁ କେମିତି କ'ଣ କେଜାଣି ମୋର ଡିଲିଟ୍ ହେଇଯାଇଛି। ଆଉ ସେଥିପାଇଁ କେମିତି କ'ଣ ଏଡ଼ିଟିଂ ହେଉଛି ମୁଁ ଜାଣେନି। ସେଥିପାଇଁ ଯଦି ବି କେଠି କୌଣସି ଆଡ଼େ ଭୁଲ ଭାଲ ଥିବ, ମୁଁ ଆଗରୁ କହିଦେଉଛି ଆପଣଙ୍କୁ ସରି, ଭୁଲ ଥିଲେ କ୍ଷମା କରିବେ। ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ଚାଲନ୍ତୁ। ଦେଖନ୍ତୁ, କିଛି କିଛି ଆମର ସରେଇ ଘର ରେଡ଼ି ହେଇଯାଇଛି, ଏଠି ଫଳ ରେଡ଼ି ହେଇଯାଇଛି, ଏଠି ସବୁ ହାଣ୍ଡି କଳସ ଯାହା କିଛି ଡଲା ଯାହା କିଛି ପୂଜା ସାମଗ୍ରୀ ସବୁ ଦେଖନ୍ତୁ ରେଡ଼ି ହେଇଛି। ଅଳ୍ପ ଅଳ୍ପ କିଛି ଆହୁରି ଆସିନାହିଁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ରୋଷେଇ ପାଇଁ କାଲି ପାଇଁ ଏଠି ରେଡ଼ି ହେଇଯାଇଛି ପରିବା, ଆହୁରି କିଛି ପରିବା ଆସିନାହିଁ। ଏମିତି ସବୁ ଚାଲିଛି। ଆଉ ଦେଖିବେ ତ ଏଠି ବିଜନେସ୍ ଘର, ମାନେ ତେଲ ପେଟି କିଛି ଅଛି, ବାହାର କରାହେଇନି। ଦେଖନ୍ତୁ ଏମିତି ହିଁ। ଦେଖନ୍ତୁ ତିଆରି ଚାଲିଛି। କେତେବେଳେ କମ୍ପ୍ଲିଟ୍ ହେବ? କେତେବେଳେ ସରିବ? ଇଏ ଆମର ମିସ୍ତ୍ରୀ ଛୁଆ। ଦେଖନ୍ତୁ, ଯଦି ମୂର୍ତ୍ତି ଭଲ ଲାଗୁଥିବ ତାହେଲେ ଆକୁ ଡାକିବେ। ଲକ୍ଷ୍ମୀ ନା? କ'ଣ କ'ଣ ତିଆରି ହେଉଛି କୁହନ୍ତୁ?
ଏଠି ଖାସ୍ତା ଗଜା, ନିମିକି, ବୁନ୍ଦିଆ,
ଆଉ
ରସଗୋଲା।
ତିଆରି ହେଇଛି କି?
ଏବେ ତିଆରି ହେଇଛି ଖାସ୍ତା ଗଜା ହେଇଛି।
ଗଜା ହେଇଛି, ନିମକି ହେଇଛି ନା?
ଆଜ୍ଞା।
କେତେ ସମୟ ଲାଗିବ?
ଲାଗିଯିବ, ଆଜି ସନ୍ଧ୍ୟା ପାଇଁ ଲାଗିଯିବ।
ଲାଗିଯିବ ନା? ଠିକ୍ ଅଛି, ତିଆରି ଚାଲୁ। ତିଆରି ସରିଲା ପରେ ଦେଖିବା ଆଉ କେତେ କ'ଣ ତିଆରି ହେଉଛି। ଆଉ ଦେଖନ୍ତୁ, ସୁପୁଟର ସାର୍ଟ ସେତେବେଳେ ଦେଖେଇଥିଲି ମୁଁ ଆପଣଙ୍କୁ, ଚେଞ୍ଜ କରାଇକି ଆସିଛି ଆଜି।
ଆଜ୍ଞା।
ହଁ, ଦେଖା ଆନା, ପିନ୍ଧିବା, ଦେଖା ପିନ୍ଧିବା ଆନା। ଆନା, ଆ ଆ ଆ ଚାଲେ, ଆ ଆ, ପିନ୍ଧିବା ଆନା, ଆ ଆ, ପିନ୍ଧିବା, ଆ ଆ, ପିନ୍ଧିବୁ? ସେ ପିନ୍ଧିବନି, କାଲିକି ସେ ପିନ୍ଧିବ ପୂଜାର। ଦେଖନ୍ତୁ, ଟିକେ ବଡ଼ ସାର୍ଟ ଆସିଛି ଏ ସୁପୁଟର, ଏଟା ସୁପୁଟର ନା? ତାପରେ ଦେଖନ୍ତୁ, ମୁଁ ଯେ ବ୍ଲାଉଜ କଟେଇବା ପାଇଁ ଦେଇଥିଲି। ଦେଖନ୍ତୁ, ମୁଁ ଯେ ବ୍ଲାଉଜ କଟେଇବା ପାଇଁ ଦେଇଥିଲି, ଗୋଟେ ସୂତା ଶାଢ଼ୀର ବ୍ଲାଉଜଟା ଦେଇଥିଲି। ଦେଖନ୍ତୁ, ମୁଁ ଯାହାକୁ ଦେଇଥିଲି ତାଙ୍କର ମାନେ କରେଣ୍ଟ ନାହିଁ, ତ ସେଥିପାଇଁ ସେ ପ୍ରେସ୍ କରିପାରିନାହିଁ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀ ଗୋଟେ ଏଇ ଏବେ ଦେଖନ୍ତୁ, ଏଇ ବ୍ଲାଉଜଟା ଦେଖନ୍ତୁ, ସେମିତି କାଟିଦେଇଛି, ପ୍ଲେନ୍ ସିମ୍ପଲ୍ ଉପରେ କାଟି ଦେଇଛି। ଏଇ ଶାଢ଼ୀଟାର ଦେଖନ୍ତୁ, ଆପଣଙ୍କୁ ତ ଦେଖେଇଥିଲି। ଆଉ ଏଇ ଶାଢ଼ୀଟାର ଉଲ୍ଟି ଆସିଗଲା। ଏଇ ଶାଢ଼ୀଟାର ଏଇ ବ୍ଲାଉଜଟା ଦେଖନ୍ତୁ। ଇଏ ଡିଷ୍ଟର୍ବ କରୁଛୁ ତାର, ଆଜି ଟିକେ ଭଲ ଲାଗୁଛି ତାକୁ, ସେଇଥିପାଇଁ ଟିକେ ସେ ଖେଳୁଛି। ଏଇ ବ୍ଲାଉଜଟାର, ଏଇ ଶାଢ଼ୀଟାର ଏଇ ବ୍ଲାଉଜଟା ଦେଖନ୍ତୁ। ତାପରେ ଯା ମା ପାଖକୁ ପଳା, ମା ପାଖକୁ ଯା, ଯିବୁ ଯା, ମା ପାଖକୁ ଚାଲ ଯା, ହଁ ଯା, ହଁ ବାସ୍, ହଁ ଚାଲ ଯା, ହଁ କବାଟ ମାରିଦେ, ମାରିଦେ କବାଟ, କବାଟ ମାରିଦେ, ହଁ ସୁନା ଛୁଆ ବାସ୍। ତାପରେ ଦେଖନ୍ତୁ, ଏଇ ଯେ ଶାଢ଼ୀଟା ଆଣିଥିଲି ମୁଁ ଦୁର୍ଗା ପୂଜାର, ତାର ବ୍ଲାଉଜଟା ମୁଁ କାଟିକି ଦେଇନଥିଲି, ଏବେ ହେଇ କାଟିକି ଆଣିଛି, ଏବେ ଦେଇଥିଲି। ଏ ଶାଢ଼ୀଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ମୁଁ ଦେଖେଇ ଦେଉଛୁ ଏମିତି ଶାଢ଼ୀଟା ଦେଖନ୍ତୁ। ତାର ଏଇଟା ତାର ବର୍ଡ଼ରଟା, ତା ତଳେ ଏଇସବୁ କାମ ହେଇଛି। ଏଇଟା ତାର ଆଞ୍ଚଳଟା ପ୍ଲେନ୍ଟା, ଏଟା ପ୍ଲେନ୍ ଶାଢ଼ୀ ହିଁ, ଖାଲି ବର୍ଡ଼ର କାମ। ଏମିତି ହିଁ ଶାଢ଼ୀଟା ଦେଖନ୍ତୁ, ହେଇ ଦେଖନ୍ତୁ ଶାଢ଼ୀ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ଏଇଟା ତ ତାର ବ୍ଲାଉଜଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ବ୍ଲାଉଜଟା ଏମିତି ହିଁ ସେ କାଟିଛି ତାର, ଏମିତି ହାତ ହେଇ। ଆଉ ଏଇଟା ଦେଖନ୍ତୁ, ଏମିତି ହିଁ କାଟିଛି। ଏଇଟା ଟିକେ ଏମିତି ଫୁଲ ଟାଇପ୍ର କରିଦେଇଛି। ହେଇ ଦେଖନ୍ତୁ, ସେତେ କିଛି ଡିଜାଇନ୍ କରିନାହିଁ, ସିମ୍ପଲ୍ କରିଦେଇଛି ବାସ୍। ଦେଖନ୍ତୁ, ଏଇଟା ମୋର ଯେଉଁ ଦୁର୍ଗା ପୂଜାକୁ ଯେ ଶାଢ଼ୀଟା ଆଣିଥିଲି ତାକୁ ଦେଖେଇଥିଲି, କିନ୍ତୁ ତାକୁ ପିନ୍ଧିକି ଆପଣଙ୍କୁ ଦେଖେଇ ନଥିଲି, କାହିଁକିନା ତାର ବ୍ଲାଉଜଟା କଟିଂ ହେଇନଥିଲା। ଆଜି ବ୍ଲାଉଜଟା କଟିଂ ହେଇକି ଆସିଛି, ମୁଁ ଭାବିଲି ଆପଣଙ୍କୁ ଟିକେ ପିନ୍ଧିକି ଦେଖେଇ ଦିଏ। ଦେଖନ୍ତୁ, ଏଇଟା ତାର ବ୍ଲାଉଜ କାଟିଛି। ତାର ଦେଖନ୍ତୁ ତାର ଡିଜାଇନଟା ଦେଖନ୍ତୁ, ତା ଶାଢ଼ୀଟା ଦେଖନ୍ତୁ, ଏଇଟା ତାର ଆଞ୍ଚଲ ଦେଖନ୍ତୁ, ଏଇଟା ଏମିତି ତାର ହେଇ। ଦେଖନ୍ତୁ, ଏଟା ଗୋଟେ ସେଇ ଦୁର୍ଗା ପୂଜା ଶାଢ଼ୀ, ରେଡ୍ କଲର୍ର, ବ୍ଲାକ୍ର ତାର ବ୍ଲାକ୍ ଆଉ ଷ୍ଟୋନ୍ ଭଳିଆ, ଷ୍ଟୋନ୍ ତ ନୁହେଁ, ଷ୍ଟୋନ୍ ଟାଇପ୍ର ପଡ଼ିଛି, ତାର କାମ ହେଇଛି, ୱାର୍କ କାମ। ଦେଖନ୍ତୁ ତାର ବ୍ଲାଉଜଟା ଦେଖନ୍ତୁ କେମିତି କାଟିଛି। ଦେଖନ୍ତୁ, ଦେଖନ୍ତୁ, ବଡି ପୁରା ପ୍ଲେନ୍, ଖାଲି ତାର ଦେଖନ୍ତୁ କୁଡ଼ି।
1, 2, 3, 4, ଖାଇ ସେଠି 5।
ସେଟା ଦରକାର ହେଲେ ଦରକାର ନାହିଁ, ସେଟା ଇଆ ଲାଇଟ୍ ମାରିଦେବ। ତମେ ଆଗ ଏଇଟା କମ୍ପ୍ଲିଟ୍ କର, ଲାଇଟ୍ ରୁମ୍ଟା ଏଟା ଖୋଲିଦିଅ ପୁରା। ଏଇଟା ଖୋଲ, ବଟଟା ରଖ।
ସେଇଟା ପାରି ନା, ସେଇ ହାଲୋଜିନଟା ଖୋଲିକି ନେଇ ଆସିବ, ସେଇଟା ସିଆଡ଼େ ମରା ହେଇଛି ସେଟା।
ଏଇଠି ମାରା।
ହୁଁ।
ଇଏ ନିଦ ଲାଗଲା କାହାକୁ
ହୁଁ।
କରିଦିଅନ୍ତୁ। ବିରାଟ ଭାଗ୍ୟରେ।
ସେଠି ଇଏଟା ରହିବ, କନାଟା ରହିବ।
ହଁ, ସେଇ କୁଟ ଖାଇବେ। ହଁ, ଗୋଡ଼ ବାଜିଯିବ।
ଏଇ ପଲଟୁ, ଶୁଣ ଶୁଣ।
ନା, ବାଲି ପକେଇଦବା, ବାଲି ବାଲି।
ଢେର ଅଛି, ସକାଳୁ ବାହାରିବ।
ନହେଲେ ହେଇ ଏଇ ସେଇପଟରେ ମାଟି ଅଛି, ସେଇପଟରେ।
ଦେଖନ୍ତୁ, ଏଇଟା ହେଉଛି 11:30ରୁ 12ଟା ଭିତରେ ସମୟ ରାତି। ଆମେ ଗୋବରୁଥିଲୁ, କାହିଁକିନା ଦିନ ବେଳେ ଗୋବରି ପାରିଲୁନି। ଟେଣ୍ଟ ବାଲା ଟେଣ୍ଟ କାମ କରୁଥିଲେ ଆଉ ମାନେ ମିସ୍ତ୍ରୀ, ପୂଜାରୀ ମିସ୍ତ୍ରୀ ତାର ସବୁ ମିଠା କାମ କରୁଥିଲା। ଆମେ ସେଇଥିପାଇଁ ଗୁଗୁରି ପାରିନଥିଲୁ। 11:30, 12ଟା ବେଳେ କରିଥିଲୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛୁ, ମାନେ ମୁଁ ଆଜି ସାଇ ବାବାଙ୍କ ମନ୍ଦିରକୁ ଯାଇଥିଲି। ଆଉ ସବୁଦିନ ତ ମୁଁ ଠାକୁରଙ୍କୁ ଡାକେ। ଆଜି କହିଥିଲି, ବାବା ଆପଣ ଆମ ଘରକୁ ଯିବେ ଆଉ ଆମର କେମିତି ଭଲ ଭାବରେ ସୁରୁଖୁରୁରେ ପୂଜା ହେବ, ଆପଣମାନେ ନା ଟିକେ ଯିବେ, ଟିକେ ଦେଖିବେ। ତ ସ୍ୱୟଂ ବାବା, ଆମେ ଯେତେବେଳେ ଗୁଗୁରୁଥିଲୁ, ଆପଣମାନେ ଦେଖନ୍ତୁ, ସ୍ୱୟଂ ବାବା ଆମ ପଛଆଡ଼େ ଦେଖନ୍ତୁ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ କହିଲାକୁ ମୋ ଦେହ ମାନେ ରୁମ ଟାଙ୍କୁରି ଉଠୁଛି। ଦେଖନ୍ତୁ, ଇଏ ବାବା ନୁହେଁ ତ ଆଉ କିଏ?
ଓଇ
ଦେଖନ୍ତୁ, ଆମେ ଗୁଗୁରୁଛେ 11:30, 12ଟା ପାଖାପାଖି। ଦେଖନ୍ତୁ, ଆମ ପଛରେ କୁକୁର କେମିତି ଲାଞ୍ଜ ହଲେଇକି ଛିଡ଼ା ହେଉଛି। ମୁଁ ଭାବିଲି ସ୍ୱୟଂ ବାବା ହିଁ ଆମ ପାଖକୁ ଆସିଯାଇଛନ୍ତି।
ଓଇ
ଆମର ସବୁ ମାନେ ଦୁଃଖ ସୁଖରେ ସେ ନିହାତି ରୂପେ ସାହା ହେବେ ଆଉ ସବୁ ଆମର କେମିତି କ'ଣ ପୂଜା ହେବ ସେ ସୁରୁଖୁରୁରେ ନିହାତି ରୂପେ ତୁଲେଇ ନେବେ।
ଆୟ ଏଠି ଆୟ।
ସେଥିପାଇଁ ଏଇଟା ବି ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେମିତି ବାବା ଲାଙ୍ଗୁଳ ଛିଡ଼ା ହେଇଛନ୍ତି।
ହୁଁ, ଏଇଟା ହେଲା ଏଇ ହାଟ ଯେ ଉଠା ହେଇଛି, ଇଏ
ତାଙ୍କର କରୁନଥିଲେ ପରା।
କରୁଛନ୍ତି ଏଥର।
ହଁ। ଦେଖନ୍ତୁ, ଏବେ ସମୟ ହେଇଗଲାଣି 9ଟା। ସବୁ କାମ ସାରିସାରିଲିଣି, ମାନେ ଉଠିକି ଘର ଫର ଝାଡ଼ୁ କରିକି ଠାକୁର ପୂଜା କରିସାରିଲିଣି। ତାପରେ ଆଜି ତ ଅଷ୍ଟମୀ, ପ୍ରଥମାଷ୍ଟମୀ, ତାର ମଧ୍ୟ ପୂଜା କରିସାରିଲିଣି, ଯାହା ସର୍ଟକଟ୍ରେ କରିଦେଇଛି। ଆମର କାର୍ତ୍ତିକେଶ୍ୱର ପୂଜା ଅଛି ଆଜି। ତେଣୁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।